ନାଣ୍ଡୁବାବୁଙ୍କର ଯାତ୍ରା ଯେଉଁ ଚାଲିଛି ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖେଳିଗଲାଣି। ଆପଣମାନେ କାଲି ମାନେ ଗତକାଲି ନ୍ୟୁଜ୍ରେ ଦେଖିଥିବେ ଏବଂ ଆଜି ମଧ୍ୟ ନ୍ୟୁଜ୍ରେ ମଧ୍ୟ କିଛି ଗଣମାଧ୍ୟମରେ ଦେଖିଥିବେ। ଅପେରା ଯେଉଁ ନାଣ୍ଡୁବାବୁଙ୍କର ଯେଉଁ ତୁଳସୀ ଗଣନାଟ୍ୟ ଅଛି, ସେ ଗଣନାଟ୍ୟର ଯିଏ ମ୍ୟାନେଜର ଅଛନ୍ତି, ତ ମ୍ୟାନେଜର ଭୁଲ କଲେ, କିନ୍ତୁ ବନ୍ଧା ହେବେ କିଏ? ମାଲିକ ବନ୍ଧା ହେବେ। କ'ଣ ପାଇଁ? ଅପେରାର ହିରୋଇନ୍ କରାଇବାକୁ ମାନେ ନାୟିକା କରାଇବାକୁ କହିକି ଯୁବତୀଙ୍କୁ ହୋଟେଲ ଡାକିଥିଲେ ଏବଂ ହୋଟେଲକୁ ସେ ଡାକିଲା ସମୟରେ ସେଇଠି ବଳାତ୍କାର ଆରମ୍ଭ କରିଦେଇଥିଲେ ଏବଂ ତା'ର ମଧ୍ୟ ଭିଡ଼ିଓ କରିକି ବ୍ଲାକମେଲିଂ କରିଥିଲେ। ତାପରେ ଯାଇକି ପୋଲିସ ଯାତ୍ରା ପାର୍ଟି ମ୍ୟାନେଜରକୁ ଗିରଫ କରିଥିଲା। ହଁ ଦର୍ଶକ ବନ୍ଧୁ, ଏଇଟା ପୁରା ସତ୍ୟତା। ଆପଣମାନଙ୍କୁ କହି ରଖୁଛି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଯାତ୍ରା ପାର୍ଟି ନାୟିକା ମାନେ ହିରୋଇନ କରାଇଦେବାକୁ ପ୍ରଲୋଭନ ଦେଖାଇ ତାଙ୍କଠାରୁ ଅର୍ଥ ଲୁଟ୍ କରିବା ସହିତ ବଳାତ୍କାର କରାଯାଇଛି। ତେବେ ଏହି ଅପରାଧ କରିବା ସହିତ ଦୁଇ ଜଣ ଅଭିଯୁକ୍ତ ତାଙ୍କ ସହିତ ଆପତ୍ତିଜନକ ଭିଡ଼ିଓ ସୁଟିଂ କରିଥିବା ପୀଡ଼ିତା ଆଦର୍ଶ ଥାନାରେ ଗତ 26 ତାରିଖରେ ଅଭିଯୋଗ କରିଥିଲେ। ଏନେଇକି ଏକ ମାମଲା ରୁଜୁ କରିକି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିକି ଶନିବାର ଦିନ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ବୁଲୁ ପଣ୍ଡା ଏବଂ ଜ୍ୟୋତି ପଣ୍ଡା। ଆଉଥରେ ତାଙ୍କ ନାଁ କହିଦେଉଛି, ସେମାନେ ହେଉଛନ୍ତି ବୁଲୁ ପଣ୍ଡା ଏବଂ ଜ୍ୟୋତି ପଣ୍ଡା। ଅଭିଯୋଗ ଅନୁଯାୟୀ ଚାଉଦ କୁଲାଟ ଫାଣ୍ଡି ଅଞ୍ଚଳର ଜୈନିକା 30 ବର୍ଷିୟା ଯୁବତୀଙ୍କୁ ଗତ ଏପ୍ରିଲ 6 ତାରିଖରେ ତୁଳସୀ ଗଣନାଟ୍ୟର ପରିଚାଳକ ବୁଲୁ ପଣ୍ଡା ଏବଂ ଜ୍ୟୋତି ପଣ୍ଡା ତାଙ୍କୁ ଡକାଇଥିଲେ। ସେଠାରେ ତାଙ୍କୁ ଅପେରାରେ ନାୟିକା ଭୂମିକାରେ ଅଭିନୟ କରାଇଦେବାକୁ କହିକି ନିଜ ସହିତ କେନ୍ଦ୍ରାପଡ଼ାର ଏକ ହୋଟେଲକୁ ନେଇଯାଇଥିଲେ। ସେଠାରେ ବୁଲୁ ଏବଂ ଜ୍ୟୋତି ତାଙ୍କୁ ଥଣ୍ଡା ପାନୀୟରେ ନିଶାଦ୍ରବ୍ୟ ମିଶାଇ ପିଇବାକୁ ଦେଇଥିଲେ। ସେ ଥଣ୍ଡା ପାନୀୟ ପିଇ ଯୁବତୀ ଜଣକ ଚେତାଶୂନ୍ୟ ହୋଇଯାଇଥିଲେ। ଏହାର ସୁଯୋଗ ନେଇକି ଉଭୟ ତାଙ୍କୁ ବଳାତ୍କାର କରିବା ସହିତ ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଉଠାଇ ଦେଇଥିଲେ। ଯାହା ତ ବଳାତ୍କାର କଲେ ଛାଡ଼, କିନ୍ତୁ ତା'ର ଫଟୋ ଏବଂ ଭିଡ଼ିଓ ସବୁ କିଛି ଉତ୍ତୋଳନ କରିଦେଇଥିଲେ ଏବଂ ସେ ଭିଡ଼ିଓ ବର୍ତ୍ତମାନ ପାଇଁ ମ୍ୟାନେଜରଙ୍କ ପାଖରେ ଥିଲା। ଏବଂ ତାପରେ କ'ଣ ହେଇଥିଲା? ଚେତା ଫେରିବା ପରେ ଯୁବତୀ ଜଣକ ସବୁ ଜାଣିପାରିଥିଲେ। ଉଭୟ ବ୍ୟକ୍ତି ତାଙ୍କୁ ଧମକ ଦେଇ କହିଥିଲେ, ଆମେ ଡାକିଲେ ତୁ ଆସିବୁ, ନଚେତ ଏଇ ଭିଡ଼ିଓ ଭାଇରାଲ କରିଦେବୁ। ଯଦି ଏ ସମ୍ପର୍କରେ କିଛି କରୁ, ତାଙ୍କ ମାଲିକ ନାଣ୍ଡୁ ବାବୁ ସବୁ କିଛି ବୁଝିନେବେ ବୋଲି ସେ ମଧ୍ୟ କହିଥିଲେ। ତେବେ ପରେ କ'ଣ ହୋଇଥିଲା? ଅପେରାରେ ନାୟିକା ଭୂମିକାରେ ଅଭିନୟ କରିବାର ପ୍ରତିଶ୍ରୁତି ଦେଇକି ଯୁବତୀ ଜଣକଠାରୁ ଉଭୟ 2,80,000 ଟଙ୍କା ନେଇଥିଲେ। ପରେ ସେମାନେ ତାଙ୍କ ମାଲିକ ନାଣ୍ଡୁ ବାବୁଙ୍କ ପାଖକୁ ନେଇକି ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ପରବର୍ତ୍ତୀ ତାରିଖରେ ଅପେରା ପାଇଁକି ଏକ ଚୁକ୍ତିନାମା କରାଇବେ। ପରେ ଚୁକ୍ତିନାମା ସ୍ୱାକ୍ଷର କରିବା ଲାଗିକି ବୁଲୁ କେନ୍ଦ୍ରାପଡ଼ା ଏକ ଲଜ୍କୁ ଡାକି 50,000 ଟଙ୍କା ଦାବି କରିଥିଲେ। ତେବେ ଯୁବତୀ ଜଣକ ଟଙ୍କା ଦେବାକୁ ମନା କରିବାରୁ ବୁଲୁ ତାଙ୍କୁ ଆକ୍ରମଣ କରିକି ଜୋର ଜବରଦସ୍ତ ଗାଡ଼ିରେ ନେଇ ତିନି ମୁହାଣୀ ଛକରେ ଛାଡ଼ି ଦେଇଥିଲେ। ତେବେ ସମ୍ପୃକ୍ତ ଯୁବତୀ ଜଣକ କୌଣସି ଉପାୟ ନ ପାଇ ଘରକୁ ସିଧା ସିଧା ଫେରିଆସିଥିଲେ। ଏ ଘଟଣା ପରେ ଯାତ୍ରା ପାର୍ଟି ପରିଚାଳକ ବୋଲି ଦାବି କରୁଥିବା ଦୁଇ ଜଣ ଯୁବକ ସମ୍ପୃକ୍ତା ଯୁବତୀଙ୍କୁ ଭିଡ଼ିଓ କଲ୍ କରିକି ଉଲଗ୍ନ ହେବାକୁ ମଧ୍ୟ ଧମକ ଦେବା ସହିତ ହିରୋଇନ୍ କରିବାକୁ ପୁନଃରାୟ ଟଙ୍କା ଧମକ ଦେବା ସହିତ ହିରୋଇନ୍ କରାଇବାକୁ ସେ ଧମକ ଦେଇଥିଲେ ଏବଂ ଯୁବତୀ ଜଣକ ବାରମ୍ବାର ବଳାତ୍କାର ଏବଂ ପ୍ରତାରଣାର ଶିକାର ହୋଇଥିବା ନେଇକି ଅଭିଯୋଗ ଉଲ୍ଲେଖ କରିଛନ୍ତି। ତେବେ ନାଣ୍ଡୁ ବାବୁଙ୍କର ଏଇଭଳି ଘଟଣା କାହିଁ ଆସୁଛି? ଆଉ କେଉଁ କେଉଁ ମାଲିକର ତ ଆସୁନି। ନାଣ୍ଡୁ ବାବୁଙ୍କ ଯେଉଁ ଯାତ୍ରା ଯେଉଁ ଚାଲିଛି, ନାଣ୍ଡୁ ବାବୁଙ୍କ ମ୍ୟାନେଜରମାନଙ୍କର ଯେଉଁ ଯାତ୍ରା ଚାଲିଛି, ତ ଆପଣମାନେ ଏଇ ଯାତ୍ରାକୁ ନେଇକି ବା ଏଇ ବଳାତ୍କାରକୁ ନେଇକି ନିଜର ମତାମତ କ'ଣ ଦେବେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏମାନଙ୍କ ପାଇଁ କେଉଁ ଭଳି ଦଣ୍ଡବିଧାନ ହେବା ଦରକାର ନିଶ୍ଚିତ ଭାବରେ ଜଣାନ୍ତୁ, ଖାସ କରି ବ୍ଲାକମେଲିଂ ପାଇଁ।